ଲକ୍ଷ୍ମଣାନନ୍ଦ ସରସ୍ୱତୀ ତ ଫୁଲବାଣୀରେ ଯେଉଁ ଧର୍ମାନ୍ତରୀକରଣ ଆଗରୁ ହେଉଥିଲା, ତାକୁ ପ୍ରତିହତ କରିକି ସେମାନେ ଖ୍ରୀଷ୍ଟିଆନ ମାନେ ଯେଉଁ 6 ମାସ ବର୍ଷେ ଧରିକି ଯେତିକି ଧର୍ମାନ୍ତରୀକରଣ ହିନ୍ଦୁମାନଙ୍କୁ କରାଉଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୋଟେ ଆଶ୍ଚର୍ଯ୍ୟ ପାୱାର ଥିଲା, ସିଏ 7 ଦିନରେ ସେମାନଙ୍କୁ ଫେରାଇ ଆଣୁଥିଲେ। ଯେଉଁ ରଥଯାତ୍ରା କରୁଥିଲେ, ସେ ରଥଯାତ୍ରାରେ ଶହ ଶହ ଲୋକଙ୍କୁ ସେ ହିନ୍ଦୁ ଧର୍ମକୁ ଫେରାଇ ଆଣୁଥିଲେ, ଯେଉଁଥିରେ କି ବିଧର୍ମୀମାନଙ୍କର ଭାଳେଣି ପଡ଼ିଲା କେମିତି ତାଙ୍କୁ ହଟେଇବା। ଆଉ ଆଗରୁ ଦୁଇଥର ତିନିଥର ସେମାନେ ଆଟେମ୍ପ୍ଟ ନେଇଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଲକ୍ଷ୍ମଣାନନ୍ଦଜୀ ବଞ୍ଚି ଯାଉଥିଲେ। କିନ୍ତୁ ଲାଷ୍ଟ ଥରକୁ ଏସବୁ କାର୍ଯ୍ୟକ୍ରମ ହେଲା। ଲକ୍ଷ୍ମଣାନନ୍ଦଜୀ ହେଉଛନ୍ତି ତାଳଚେରର ଲୋକ। ତାପରେ ଯାଇକି ଉତ୍ତରାଖଣ୍ଡରେ ମଠରେ ରହିକରି ସେ ବେଦାନ୍ତ ଉପରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା ଆଉ ବେଦାନ୍ତ ଶାସ୍ତ୍ରକୁ ପୁରା ସମ୍ପୂର୍ଣ୍ଣ ରୂପେ ସେ ଆୟତ୍ତ କରିଥିଲେ ଆଉ ତାଙ୍କର ଜ୍ଞାନ ବହୁତ ପ୍ରଖର ଥିଲା। ଆଉ ମୋର ସୌଭାଗ୍ୟ, ମୁଁ ଜି ଉଦୟଗିରିରେ ଚାକିରି କଲାବେଳେ ତାଙ୍କ ସହିତ ବହୁତ ଥର ଦେଖା ହେଇଛି। ମୋତେ ବହୁତ ଥର ସେ ରିକ୍ୱେଷ୍ଟ କରିଛନ୍ତି ଚକାପାତ ଯିବା ପାଇଁ, କିନ୍ତୁ ମୋର ଭାଗ୍ୟ ନାହିଁ, ମୁଁ ଯାଇପାରିନି। କିନ୍ତୁ ତାଙ୍କ ସାଥିରେ ମିଶିବାର ବି ଜି ଉଦୟଗିରିରେ ସୁଯୋଗ ମିଳିଛି ମୋତେ। ଆଉ ତାଙ୍କ ଭଳିଆ ଅମୂଲ୍ୟ ରତ୍ନ ଯେଉଁ ଚାଲିଗଲେ, ସେଟା ହିନ୍ଦୁ ଧର୍ମ ପାଇଁ ଗୋଟେ କ୍ଷତି। ଆଉ ଆମେ ଏବେ ବି ଦାବି କରୁଛୁ, ସେ ଯେଉଁ ବିଧର୍ମୀମାନଙ୍କର ଚକ୍ରାନ୍ତ ଦୀର୍ଘ ଦିନ ଧରି ଚାଲିଥିଲା, ତାର ଆଉ ଥରେ ଯଦି ଏନକ୍ୱାରି ହେଇକରି ସେମାନଙ୍କୁ ଦଣ୍ଡ ଦିଆଯାଇପାରନ୍ତା, ତାହେଲେ ଆମେ ଏ ପାଇଁ ବହୁତ ଖୁସି ହୁଅନ୍ତୁ। ଆଉ ଭଗବାନଙ୍କ ମାନେ ତାଙ୍କର ଉତ୍ତରୋତ୍ତର ଭଗବାନଙ୍କ ଦେହରେ ଲୀନ ହୋଇଯିବା ପାଇଁ ଆମେ ପ୍ରାର୍ଥନା କରୁଛୁ।